ଆଗାମୀ ବିଧାନସଭା ନିର୍ବାଚନରେ ପାଟକୁରାରେ ବିଜେଡିରୁ କିଏ ପ୍ରାର୍ଥୀ ହେବ? ସବୁଠୁ ଚର୍ଚ୍ଚିତ ଆସନ 147 ବିଧାନସଭା କ୍ଷେତ୍ର ଭିତରୁ ପାଟକୁରାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି ବିଚାର କରାଯାଏ। ସେଠୁ ବିଜୟ ମହାପାତ୍ର ବାରମ୍ବାର ଜିତିଛନ୍ତି, ସେଠୁ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଜିତିଛନ୍ତି। ତେଣୁ ଏ କ୍ଷେତ୍ରରେ 2024 ନିର୍ବାଚନରେ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଜୋରଦାର ଚର୍ଚ୍ଚା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। ହେଭିୱେଟ୍ ମାନଙ୍କର ଲଢ଼େଇ ପାଟକୁରାରେ ହୁଏ। ବିଶେଷ କରି ବିଜୟ ମହାପାତ୍ରଙ୍କୁ ନେଇ ପାଟକୁରା ବିଷୟରେ ସବୁବେଳେ ଆଲୋଚନା ହୁଏ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପାଟକୁରା ବିଧାନସଭା କ୍ଷେତ୍ରରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଏବେ ପାଟକୁରାର ବିଧାୟକ ଅଛନ୍ତି। ସାବିତ୍ରୀ ବିଧାୟକ ଥିଲେ ମଧ୍ୟ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସବୁ ରାଜନୈତିକ କାର୍ଯ୍ୟ ବୁଝୁଛନ୍ତି। ଆଗାମୀ ନିର୍ବାଚନରେ ସେ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ସଞ୍ଜୟଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସଞ୍ଜୟଙ୍କ ମା ସାବିତ୍ରୀ ଅଗ୍ରୱାଲଙ୍କୁ ଟିକେଟ୍ ମିଳିଲା। ଏଥର କିନ୍ତୁ ସଞ୍ଜୟ ଟିକେଟ୍ ପାଇବା ନେଇ ପୁରା ଆଶାବାଦୀ। ସେପଟେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଏଥର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଲୋଚନା ହେଉଛି। ଅତନୁ ପୂର୍ବରୁ ପାଟକୁରା ବିଧାୟକ ଥିବାବେଳେ ସୀମା ପୁନର୍ନିର୍ଦ୍ଧାରଣ ପରେ ମହାକାଳପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହେଉଛନ୍ତି। ଆଗାମୀ ନିର୍ବାଚନରେ କିନ୍ତୁ ଅତନୁଙ୍କୁ ବିଜେଡି ପାଟକୁରାରୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ପାଟକୁରା ପାଇଁ ବିଜେଡିରୁ ଯେଉଁ ଅନ୍ୟ କିଛି ନାଁ ଚର୍ଚ୍ଚା ହେଉଛି, ସେଥିମଧ୍ୟରୁ ରବି ସାମଲ ଅନ୍ୟତମ। ବିଜେଡିର ଚିହ୍ନା ଚେହେରା ରବି ସାମଲ ବହୁ ପୂର୍ବରୁ ପାଟକୁରାରୁ ବିଜେଡି ଟିକେଟ୍ ପାଇଁ ଦାବିଦାର ରହିଛନ୍ତି। ସେପଟେ ଯୁବ ନେତା ଭାବେ ବିଶ୍ୱରଞ୍ଜନ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ପାଟକୁରା କହିଲେ ପୂର୍ବରୁ ବିଜୟ ମହାପାତ୍ରଙ୍କ ନାଁ ଆସେ, କିନ୍ତୁ ବିଜେଡି ଶାସନକୁ ଆସିବା ପରେ ବିଜୟ ମହାପାତ୍ର ଲଗାତାର ଭାବେ ହାରି ଚାଲିଛନ୍ତି। ବିଜୟ ମହାପାତ୍ର ପାଟକୁରା ସମେତ ମହାକାଳପଡ଼ାରୁ ହାରିଛନ୍ତି। ଏଥର ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ବିଜେପିରୁ ଲଢ଼ି ହାରିଥିବା ବେଳେ ତାଙ୍କ ପୁଅ ବିଜେପିରୁ ଲଢ଼ିବେ କିମ୍ବା ତାଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ବିଜେପିରୁ ପୂର୍ବତନ ଖଦିବୋର୍ଡ ସଭାପତି ତେଜେଶ୍ୱର ପରିଡ଼ା ଲଢ଼ିବା ନେଇ ଆଲୋଚନା ହେଉଛି। ତେଜେଶ୍ୱର କିଛି ଦିନ ତଳେ ବିଜେପିରେ ମିଶିଥିବା ବେଳେ ଏବେ ଦଳର ମୁଖପାତ୍ର ଭୂମିକା ତୁଲାଉଛନ୍ତି। ସେହିପରି ପାଟକୁରାରୁ ଉମାକାନ୍ତ ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ କଂଗ୍ରେସରୁ ଜୟନ୍ତ ମହାନ୍ତି ପ୍ରାର୍ଥୀ ହେବା ସହ ହାରିଛନ୍ତି। ଏଥର ମଧ୍ୟ ସେ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ବେଳେ ବରୀ ଡେରାବିଶର ପୂର୍ବତନ ବିଧାୟକ ଚିନ୍ମୟ ବେଉରା ପାଟକୁରାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସରୁ ରତିକାନ୍ତ କାନୁନଗୋଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚାରେ। ରତିକାନ୍ତ ପାଟକୁରାରେ ଦଳୀୟ କାର୍ଯ୍ୟକ୍ରମ କରୁଥିବା ମଧ୍ୟ ଦେଖାଯାଇଛି। ସୀମା ପୁନର୍ନିର୍ଦ୍ଧାରଣ ପରେ ପାଟକୁରାର ଚିତ୍ର ବଦଳିଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେ ଡେରାବିଶ ବ୍ଲକର 26 ପଞ୍ଚାୟତ ସମେତ ମାର୍ଶାଘାଇର 7ଟି ଓ ଗରଦପୁରର 18ଟି ପଞ୍ଚାୟତ ରହିଛି। ତେଣୁ ଡେରାବିଶ ବ୍ଲକର 26 ପଞ୍ଚାୟତ ବେଶ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। 2019 ବିଧାନସଭା ନିର୍ବାଚନରେ ବିଜେଡିର ସାବିତ୍ରୀ ଅଗ୍ରୱାଲ 96,030 ଖଣ୍ଡ ଭୋଟ ପାଇଥିବା ବେଳେ ବିଜୟ ମହାପାତ୍ର 78,132 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ଜୟନ୍ତ ମହାନ୍ତି କେବଳ 2104 ଖଣ୍ଡ ଭୋଟ ପାଇଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଟକୁରାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ପୂର୍ବରୁ ବିଜୟ ମହାପାତ୍ର 2014 ମସିହାରେ ମହାକାଳପଡ଼ାରୁ ଲଢ଼ିଥିଲେ, କିନ୍ତୁ 2019ରେ ବିଜୟ ପୁଣି ଥରେ ପାଟକୁରାରୁ ଲଢ଼ିଥିଲେ। ଏବେ ଆଗାମୀ ନିର୍ବାଚନରେ ପାଟକୁରାର ରାଜନୈତିକ ଚିତ୍ର କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି।